ଦିନକର ଅପେକ୍ଷା। ରଙ୍ଗ ଅଭିରରେ ରଙ୍ଗେଇ ହେବ ସାରା ଦେଶ। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଘରେ ଘରେ ଏବେ ପିଠା ମିଠାର ମହକ। ଗୁଜିଆ, ପାପଡ଼, ଦହିବରା ଏବଂ ବିଭିନ୍ନ ପ୍ରକାର ମିଠା ବିନା ଏହି ରଙ୍ଗର ପର୍ବର ମଜା ସତେ ଯେପରି ଅଧୁରା ଲାଗେ। ହେଲେ ଯଦି ଆପଣ କିଛି ନ ଭାବିଚିନ୍ତି ଏସବୁର ମଜା ନେଉଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ପ୍ରଥମତଃ ଆମେ ଯାହା ବି ଖାଉ, ତାର ସିଧାସଳଖ ପ୍ରଭାବ ଆମର ପେଟ ଉପରେ ପଡ଼ିଥାଏ। ଆଉ ପେଟ ଖରାପ ହୋଇଗଲେ ସବୁ ମଜା ଫିକା ହୋଇଯାଏ। ସେଥିପାଇଁ ଏହି ସମୟରେ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଆମେ କିଭଳି ଆମ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଡାକ୍ତରଙ୍କ କହିବା ମୁତାବକ ସମସ୍ତଙ୍କୁ 80-20 ଫର୍ମୁଲା ଗ୍ରହଣ କରିବା ଆବଶ୍ୟକ। ଏହାର ଅର୍ଥ ହେଉଛି ଆପଣ ଘରେ ରନ୍ଧା ହୋଇଥିବା ସୁସ୍ଥ ଖାଦ୍ୟର 80% ଖାଇପାରିବେ ଏବଂ 20% ବାହାର ଖାଦ୍ୟ ଖାଇପାରିବେ। ଯଦି ଆପଣ ଗୁଜିଆ ଏବଂ ପାପଡ଼ ଖାଉଛନ୍ତି, ତେବେ ଧ୍ୟାନ ରଖନ୍ତୁ ଯେପରି ତାହା ଭଲ ତେଲରେ ଛଣା ହୋଇଥିବ। ସେହିପରି ପାପଡ଼କୁ ଡିପ୍ ଫ୍ରାଏ କରିବା ପରିବର୍ତ୍ତେ ଏହାକୁ ହାଲୁକା ଭାବରେ ଭାଜି ଖାଆନ୍ତୁ, ଯାହା ପେଟ ପାଇଁ ମଧ୍ୟ ଭାରି ହୋଇନଥାଏ। ମୋଟ ଉପରେ କହିବାକୁ ଗଲେ ଅଧିକ ମିଠା ଏବଂ ତେଲଯୁକ୍ତ ଖାଦ୍ୟକୁ ଯେତେ କମ ଖାଇବେ ସେତେ ଭଲ। କାରଣ ଅଧିକ ଛଣା ଖାଦ୍ୟ, ଥଣ୍ଡା ପାନୀୟ, ରଙ୍ଗ ମିଶା ପାନୀୟ ଏବଂ ମିଠା ଜିନିଷ ଖାଇବା ଦ୍ୱାରା ବ୍ଲଡ ସୁଗାର ବଢିବାର ସମ୍ଭାବନା ଥାଏ। ଏହି ମୌକାରେ ଅନେକ ଅସାଧୁ ବ୍ୟବସାୟୀ ଲୋକଙ୍କୁ ବାସି ଜିନିଷ ବିକ୍ରି କରିଦେଇଥାନ୍ତି, ଯାହାକୁ ଖାଇବା ଦ୍ୱାରା ଆମେ ଅନେକ ରୋଗକୁ ଆମନ୍ତ୍ରଣ କରିଥାନ୍ତି। ତେଣୁ ଖାଦ୍ୟପେୟ କିଣିବା ବେଳେ ଦେଖି ଚାହିଁ କିଣିବା ଉଚିତ। ତେବେ ବାହାର ଖାଦ୍ୟ ପରିବର୍ତ୍ତେ ଆପଣ ଘର ତିଆରି ମିଠା, ତାଜା ଫଳ, ଲେମ୍ବୁ ପାଣି, ଦହିବରା ଇତ୍ୟାଦି ଖାଇପାରିବେ। ଏହାଛଡ଼ା ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଫଳରେ ଠିକ୍ ଭାବରେ ହଜମ ହେବ ଏବଂ ହାଲିଆ ମଧ୍ୟ ଲାଗିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।